ମା ଦୁର୍ଗା ମହୋତ୍ସବ କମିଟିର କର୍ମକର୍ତ୍ତାମାନଙ୍କ ତରଫରୁ ପ୍ରଥମ ଥର ପାଇଁ ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଏକତ୍ରିତ କରି ଦଶହରା ପର୍ବର ଅବ୍ୟବହିତ ପୂର୍ବରୁ ପୂଜ୍ୟ ପୂଜାର ସମ୍ମାନ ପୂର୍ବକ ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତାଙ୍କୁ ସମ୍ମାନିତ କରିବା ପାଇଁ ଆପାତତଃ ନିଷ୍ପତ୍ତିକୁ ଆଜି କାର୍ଯ୍ୟକାରୀ କରାଯାଇଛି। ଆଜି ରୟାଲ ରିସର୍ଟଠାରେ ଅନୁଷ୍ଠିତ ସଭାରେ ଯୁବନେତା ରାଜେନ୍ଦ୍ର ସମର୍ଥା ସଭାପତିତ୍ୱ କରିଥିଲେ। ଶ୍ରୀ ସମର୍ଥା ଅତିଥି ପରିଚୟ ପ୍ରଦାନ ସହ ଉତ୍ସବର ଉଦ୍ଦେଶ୍ୟ ସମ୍ବନ୍ଧରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। ପ୍ରତ୍ୟେକ ପୂଜା କମିଟିକୁ ପ୍ରୋତ୍ସାହନ ରାଶି ପ୍ରଦାନ, ଷଷ୍ଠୀ ଏବଂ ଭସାଣିକୁ ସରକାର ଛୁଟି ଘୋଷଣା କରିବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ଖଦି ଗ୍ରାମ୍ୟୋଦ୍ୟୋଗ ବୋର୍ଡ଼ର ପୂର୍ବତନ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ଭୁବନେଶ୍ୱରରେ ଦଶହରା ପର୍ବର ଆବିର୍ଭାବ ଏକାମ୍ର କହିଲେ ଚଳେ, କିନ୍ତୁ ତାହା ଆଜି ଅବହେଳିତ। ସମସ୍ତଙ୍କୁ ଏକଜୁଟ କରି ଭାଇଚାରାର ମନ୍ତ୍ରରେ ବାନ୍ଧି ରଖିବାର ଆମ୍ଭର ଏ ପ୍ରୟାସ ଆରମ୍ଭ ମାତ୍ର। ଆଗାମୀ ଦିନରେ ଏହାକୁ ଆହୁରି ସଂଗଠିତ ଆଉ ଶକ୍ତିଶାଳୀ କରାଯିବ। ଉତ୍ସବରେ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ତାଙ୍କର ଭାଷଣରେ ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ଦରକାର। ଆମେ ଏଥିରେ କିଛି ମାତ୍ରାରେ ସଫଳ ହୋଇଥିଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହୁଁ, କିନ୍ତୁ ତାହା ଆଜି ଆପଣମାନେ କରି ଦେଖାଇଛନ୍ତି। ବରିଷ୍ଠ ନେତା ସନ୍ତୋଷ ମହାନ୍ତି ଅଧର୍ମ ଉପରେ ଧର୍ମ ଜୟ ହେଉଛି ଦଶହରା ପର୍ବର ମୂଳମନ୍ତ୍ର। ଭୁବନେଶ୍ୱରରେ ଦଶହରା ପର୍ବର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଏ, ସେଥିପାଇଁ ଏକାମ୍ରକୁ ବିଶେଷ ଧ୍ୟାନ ଦେବା ଦରକାର। ଉତ୍ସବର ମୁଖ୍ୟ ଅତିଥି ଏକାମ୍ରର ବିଧାୟକ ବାବୁ ସିଂ ସମସ୍ତ ପୂଜା କମିଟି ଆଜି ଗୋଟିଏ ଛାତ ତଳେ ଏକଜୁଟ ହୋଇଥିବାରୁ ଆନନ୍ଦିତ ହୋଇଥିଲେ। ମହୋତ୍ସବ କମିଟିର ଦାବିକୁ ଉପସ୍ଥାପନ କରି ଏହାର ଆଶୁ ସମାଧାନ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ସମସ୍ତ ପୂଜା କମିଟିର ପ୍ରତିନିଧି ନିଜ ନିଜ ପୂଜା କମିଟି ସମ୍ବନ୍ଧରେ ଦୁଇ ପଦ ଲେଖାଏଁ ଗୁରୁତ୍ୱପୂର୍ଣ୍ଣ କଥା ଲେଖି ଜଣାଇଲେ ଆମେ ତାହାକୁ ଏକ ପୁସ୍ତକ ମାଧ୍ୟମରେ ପ୍ରକାଶ କରିବୁ ବୋଲି କହିଥିଲେ। କର୍ପୋରେଟର ଲିଟୁ ମହାସୁପକାର, ଅମରେଶ ଜେନା ପ୍ରମୁଖ କୋଲକାତା ଭଳି ପ୍ରତ୍ୟେକ ପୂଜା କମିଟିକୁ ଅନୁଦାନ ଦେବା ପାଇଁ ଦୃଢ଼ ଦାବି ଜଣାଇଥିଲେ। ବରିଷ୍ଠ ସାମ୍ବାଦିକ ସୁବାର୍ତ୍ତାର ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀ ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲେ କୌଣସି ସଂଗଠନ ଆଗେଇ ପାରିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଭୁବନେଶ୍ୱର ପଞ୍ଚାୟତ ସମିତିର ଅଧ୍ୟକ୍ଷା ନିରୁପମା ସାହୁ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଜିର ମହୋତ୍ସବରେ ଯୋଗଦାନ କରିଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଏଥିରେ ପୂର୍ବତନ କର୍ପୋରେଟର ପ୍ରତାପ ସାହୁ, ମଳୟ ମହାପାତ୍ର, ଦେବୀପ୍ରସାଦ ନନ୍ଦ, ବଳରାମ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 44ଟି ପୂଜା କମିଟି ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକଙ୍କୁ ସାଲ୍, ମାନପତ୍ର ଏବଂ ସିଲଟ ସହିତ ସମ୍ବୋଧିତ କରାଯାଇଥିଲା। ଧନ୍ୟବାଦ ଦେଇଥିଲେ ସମସ୍ତଙ୍କର ଅତି ପରିଚିତ ସଂଗ୍ରାମ ପାଇକରାୟ। ସଞ୍ଚାଳନ କରିଥିଲେ ହେମନ୍ତ ପଣ୍ଡା, ନିହାରଞ୍ଜନ ସେଠୀ, ସରୋଜ ପଣ୍ଡା, ବିଜୟ ମଲ୍ୟା, ଅମିତ ମଲ୍ୟା ଏବଂ ପ୍ରମୁଖ ବ୍ୟକ୍ତିମାନେ। Bureau report, S News Odia.